ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଗୀତା ଜ୍ଞାନ ଉପରେ କିଛି କହୁଅଛି। ସ୍ୱୟଂ ପ୍ରଭୁ ଶ୍ରୀକୃଷ୍ଣଙ୍କ ଦ୍ୱାରା ଅର୍ଜୁନଙ୍କୁ ଦିଆଯାଇଥିବା ବିଭିନ୍ନ ଜ୍ଞାନର ସମାହାରକୁ ନେଇ ଯେଉଁ ସବୁ କଥା ବର୍ଣ୍ଣନା କରାଯାଇଅଛି, ତାହା ହେଲା ପବିତ୍ର ଗୀତା ଗ୍ରନ୍ଥ। ଏଥିରେ ମୋକ୍ଷ ପାଇବାର ମାର୍ଗ ମଧ୍ୟ ପ୍ରଭୁଙ୍କ ଦ୍ୱାରା କୁହାଯାଇଅଛି, ଯାହା ଅଷ୍ଟଦଶ ଅଧ୍ୟାୟରେ ବର୍ଣ୍ଣିତ। ସତ, ରଜ, ତମ ଏ ତିନି ଗୁଣରେ ବନ୍ଧା ଏ ମନୁଷ୍ୟ ଜୀବନ। ଏଥିମଧ୍ୟରୁ ଅତି ଉତ୍ତମ ହେଲା ସତଗୁଣ ବ୍ୟକ୍ତି। ଏମାନଙ୍କ ଜ୍ଞାନ ହିଁ ଈଶ୍ୱର ପ୍ରାପ୍ତିର ମାର୍ଗଦର୍ଶିକା ହୋଇଥାଏ। ସବୁ ପ୍ରକାରର ଭଲ ମନ୍ଦ ଜାଣି କୌଣସିଥିରେ ଆସକ୍ତି ନ ରଖି କେବଳ ଅନନ୍ୟ ପ୍ରେମ ଓ ଭକ୍ତିରେ ମୋତେ ଦେଖିଥାନ୍ତି। କେବଳ ସେହିମାନେ ହିଁ ମୋତେ ପ୍ରାପ୍ତ ହୋଇଥାନ୍ତି ଓ ମୁଁ ସେମାନଙ୍କୁ ମୋକ୍ଷ ପ୍ରଦାନ କରିଥାଏ। ଆଜିର ବିଷୟବସ୍ତୁ ଏହି ପ୍ରକାରର। ଏହା ଆପଣମାନଙ୍କୁ କିପରି ଲାଗିଲା ଜଣାଇବେ, ସେୟାର ନିଶ୍ଚିତ ଭାବରେ କରିବେ। ଧନ୍ୟବାଦ, ଧନ୍ୟବାଦ।